ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବିୟୁଟି ଟିପ୍ସରେ। ଆଜି ଆମେ ଅତି ସହଜରେ କେମିତି ଉକୁଣିକୁ ପୁରା ମୂଳରୁ ସଫା କରିବା, ସେହି ହୋମ୍ ରେମେଡ଼ି ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ତଳରେ ଥିବା ରେଡ଼୍ ବଟନ୍ରେ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାଟାକୁ ବି ପ୍ରେସ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚୁଟି ଝଡ଼ିବାର ଅନେକ କାରଣ ଭିତରୁ ମୁଣ୍ଡରେ ଉକୁଣି ଥିବା ମଧ୍ୟ ଗୋଟେ କାରଣ, ଯେଉଁଥିରେ କି ଚୁଟି ବହୁତ ଝଡ଼େ। ମୁଣ୍ଡରେ ଉକୁଣି ଥିଲେ ଆମ ଚୂଳର ସବୁ ଯେଉଁ ଭିଟାମିନ୍ ଗୁଡ଼ାକ ସିଏ ଶୋଷି ନେଇଥାଏ, ଯେଉଁଥିପାଇଁ କି ଆମର ଚୁଟି ବହୁତ ଡ୍ୟାମେଜ୍ ହୁଏ ଏବଂ ହେୟାର ଫଲ୍ ମଧ୍ୟ ବହୁତ ହୁଏ। ଆଜିର ହୋମ୍ ରେମେଡ଼ି ପାଇଁ ଆମର ଦୁଇଟା ଇନଗ୍ରିଡ଼ିଏଣ୍ଟ ଦରକାର। ଗୋଟେ ହେଉଛି ରସୁଣ, ଆଉ ଗୋଟେ ହେଉଛି ଲେମ୍ବୁ। ରସୁଣ ଉକୁଣି ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ତାହେଲେ ଆମେ ଗୋଟେ ରସୁଣକୁ ତା'ର ଚୋପା ଛଡ଼େଇ ନେଇକି ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଇ ୱାଶ୍ କରିନେବା। ତାପରେ ଏଇ ରସୁଣକୁ ଗ୍ରାଇଣ୍ଡ କରିକି ତା'ର କିଛି ପେଷ୍ଟ ଆମେ ବାହାର କରିନେବା। ସେ ପେଷ୍ଟର ରସ ଗୁଡ଼ାକୁ ଆମେ ଅଲଗା ଗୋଟେ ବାଉଲରେ ଛାଙ୍କୁଣି ସାହାଯ୍ୟରେ ଅଲଗା କରିନେବା। ଏବେ ଏଇ ରସୁଣ ଜୁସ୍ରେ ଫାଳେ ଲେମ୍ବୁ ନେବା। ସେ ଫାଳେ ଲେମ୍ବୁକୁ ଏଇ ରସୁଣ ରସରେ ଭଲ ଭାବରେ ଚିପୁଡ଼ି ନେବା। ଏବେ ଆମର ଇଫେକ୍ଟିଭ୍ ରେମେଡ଼ି ତିଆରି ହେଇଯାଇଛି। ଏହି ମିଶ୍ରଣକୁ 5 ମିନିଟ୍ ପାଇଁ ସେମିତି ଛାଡ଼ି ଦିଅନ୍ତୁ। ତାପରେ ଏହି ମିଶ୍ରଣକୁ ନେଇ ନିଜ ଚୁଟିରେ ଭଲ ଭାବରେ ଲଗେଇ ନିଅନ୍ତୁ। ଯେମିତିକି ତେଲ ଲଗାନ୍ତି, ସେଇ ଭାବରେ ଭଲ ଭାବରେ ସ୍କାଲ୍ପରେ ଭଲ ଭାବରେ ମସାଜ କରି ଲଗେଇ ନିଅନ୍ତୁ। ତାପରେ ୟାକୁ 2 ଘଣ୍ଟା ଛାଡ଼ି ଦିଅନ୍ତୁ। 2 ଘଣ୍ଟା ପରେ ଆପଣ ଆପଣଙ୍କ ରେଗୁଲାର ଶ୍ୟାମ୍ପୁରେ ଭଲ ଭାବରେ ଚୁଟିକୁ ୱାଶ୍ କରିନିଅନ୍ତୁ। ଚୁଟି ୱାଶ୍ କଲା ପରେ ଆପଣ ନିଜେ ପାର୍ଥକ୍ୟ ଦେଖିପାରିବେ, ଅନେକ ହି ପାର୍ଥକ୍ୟ ଆପଣ ଦେଖିପାରିବେ। ଏହି ରେମେଡ଼ିକୁ ଆପଣ 3ରୁ 4 ଥର ୟୁଜ୍ କରନ୍ତୁ, ଆପଣଙ୍କ ଉକୁଣି ପୁରା ମୂଳରୁ ସଫା ହେଇଯିବେ ଆଉ ଜମାରୁ କେବେ ବି ହେବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.